ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ବା ଓଡ଼ିଆ ବହିର ରୋଗୀ ସେବା ବିଷୟରେ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହି ରୋଗୀ ସେବା ବିଷୟରେ ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ପ୍ରଥମେ ବିଷୟଟାକୁ ଭଲ ଭାବେ ପଢ଼ି ନେବା। ଏହାର ଲେଖକ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ବିଷୟଟା ପଢ଼ି ସାରିଲା ପରେ ଆମେ ପ୍ରଶ୍ନ ଉତ୍ତର କରିବା ପାଇଁ ସୁବିଧା ହେବ। ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ହେଉଛି ଆସ କଥାବାର୍ତ୍ତା ହେବା। କ ନମ୍ବର, ସେ ସମୟରେ ଗ୍ରାମବାସୀମାନଙ୍କ ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ମୁଁ ତାହା ଲେଖିଦେଇଛି, ତୁମେମାନେ ଭଲ ଭାବେ ଦେଖିଦିଅ। ସେ ସମୟରେ ଗ୍ରାମବାସୀଙ୍କ ଡାକ୍ତରଙ୍କ ବିଷୟରେ କ'ଣ ଧାରଣା ଥିଲା? ଉତ୍ତର, ସେ ସମୟରେ ଗ୍ରାମବାସୀଙ୍କ ଧାରଣା ଥିଲା ଡାକ୍ତରମାନେ କେବଳ କଟାକଟି କରନ୍ତି, ତେଣୁ ରୋଗ ହେଲେ କେହି ଡାକ୍ତରଙ୍କ ପାଖକୁ ଯାଇନଥାନ୍ତି। ବୁଝିପାରିଲେ? ଖ ନମ୍ବରକୁ ଯିବା। ଖ ନମ୍ବର ହେଉଛି ଛୋଟ ପିଲାମାନେ କାହିଁକି ବୈଦ୍ୟଙ୍କୁ ଦେଖି ଡରୁଥିଲେ? ଉତ୍ତର, ଛୋଟ ପିଲାମାନଙ୍କୁ ରୋଗ ହେଲେ ଅନେକ ସମୟରେ ବୈଦ୍ୟମାନେ ପିଠି ପାଖ ବେକରେ ଲୁହା ତତାଇ ଚଟୁ ଦେଉଥିଲେ ଓ ସେହି ସ୍ଥାନ ପାଚି ଘା ହୋଇଯାଉଥିଲା। ସେଥିପାଇଁ ଛୋଟ ପିଲାମାନେ ବୈଦ୍ୟକୁ ଦେଖି ଡରୁଥିଲେ। ବୁଝିପାରିଲେ ଖ ନମ୍ବରଟା? ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କ'ଣ ଲେଖା ଥିଲା? ଉତ୍ତର, ପାଠ୍ୟପୁସ୍ତକର ସ୍ୱାସ୍ଥ୍ୟରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବାଇ ଲଗାଇଦେଲେ ରକ୍ତ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯିବ ଓ କଟା ଓ ଘା ମଧ୍ୟ ଶୀଘ୍ର ଶୁଖିଯିବ। ଘ ନମ୍ବରକୁ ଯିବା। ଘ ନମ୍ବର, ବୈଦ୍ୟ ଗୋଡ଼ରେ କଟା ଘା ଶୁଖାଇବା ପାଇଁ କେଉଁ ଜିନିଷର ବ୍ୟବହାର କରୁଥିଲେ? ଉତ୍ତର, ବୈଦ୍ୟ ଗୋଡ଼ର କଟା ଘା ଶୁଖାଇବା ପାଇଁ କୌଣସି ଏକ ଗଛର ଗୁଡ଼ିଏ ପତ୍ର ଛେଚି ପୂରାଇ ଦେଉଥିଲେ ଓ ଖଣ୍ଡିଏ କନାରେ ଓ ଖଣ୍ଡିଏ କଟା ସ୍ଥାନକୁ ଜୋରରେ ବାନ୍ଧି ଦେଉଥିଲେ। ପ୍ରତିଦିନ କିଛି କଅଁଳ ଦୁବଘାସ ଛିଡ଼ାଇ ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ବାନ୍ଧି ଔଷଧ ରୂପେ ଦେଉଥିଲେ। ଘ ନମ୍ବର ବୁଝିପାରିଲେ? ଅ ନମ୍ବରକୁ ଯିବା। ଓ ନମ୍ବର ହେଉଛି ସୁଦୁରୀ ଆନା କିଏ? ଉତ୍ତର, ସୁଦୁରୀ ଆନା ହେଉଛନ୍ତି ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ସେ ସାଇକେଲରେ ବୁଲି ବୁଲି ଖରା ବର୍ଷକୁ ଖାତିର ନ କରି ଅକୁଣ୍ଠ ଚିତ୍ତରେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ତାହେଲେ ଉତ୍ତର, ସୁଦୁରୀ ଆନା ହେଉଛନ୍ତି ଜଣେ ମହାନ ଜନସେବକ ସୁଦର୍ଶନ ପ୍ରହରାଜ। ଓନର ବୁଝିପାରିଲେ? ବର୍ତ୍ତମାନ 2 ନମ୍ବର ହେଉଛି, 2 ନମ୍ବର ହେଉଛି 2 ବା 3ଟି ଧାଡ଼ିରେ ଆସ ଉତ୍ତର ଲେଖିବା। 2ରୁ 3ଟି ଧାଡ଼ି, 2ରୁ 3ଟି ତ 2 ଧାଡ଼ି କିମ୍ବା 3 ଧାଡ଼ି ଗୋଟେ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା। କ ନମ୍ବର ରହିଛି, ଯାହା କରିବେ ସାଏଁ ତାହା କାହାରି ହାତରେ ନାହିଁ, ଲେଖକଙ୍କ ବାପା ଏକଥା କାହିଁକି କହିଥିଲେ? ଏହାର ଉତ୍ତର ମୁଁ ଲେଖିଦେଇଛି। ଲେଖକଙ୍କ ବାପା ରୋଗଶଯ୍ୟାରେ ପଡ଼ିଥିବା ବେଳେ ଈଶ୍ୱରଙ୍କ ଉପରେ ଭରସା କରି ଏକଥା କହିଥିଲେ, ବିଧିର ବିଧାନକୁ କେହି ଅଟକାଇ ପାରିବେ ନାହିଁ, ଯାହା ହେବାର ଥିବ ତାହା ନିଶ୍ଚୟ ହେବ। ଖ ନମ୍ବରକୁ ଯିବା। ଖ ନମ୍ବର ହେଉଛି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶ ଲେଖକ ଭାଙ୍ଗି ନ ପାରିବାର କାରଣ କ'ଣ? ଏହାର ଉତ୍ତର ହେଉଛି, ଲେଖକ ଦିନକ ପାଇଁ ଛୁଟି ନେଇ ଘରକୁ ଆସିଥିଲେ ଓ ବୋଉଙ୍କର ଅସୁସ୍ଥତା ହେତୁ ତାଙ୍କୁ 3 ଦିନ ଅଟକି ଯିବାକୁ ପଡ଼ିଲା। କର୍ମକ୍ଷେତ୍ର କଟକ ଫେରିବାକୁ ବୋଉଙ୍କର ଅନୁମତି ମାଗିବାରୁ ବୋଉ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ଆଉ 2 ଦିନ ରହିଯିବାକୁ କହିଲେ। ଲେଖକଙ୍କର ବୋଉଙ୍କ ପ୍ରତି ଗଭୀର ଭଲ ପାଇବା ଏବଂ ଅସୁସ୍ଥ ଅବସ୍ଥାରେ ତାକୁ ଛାଡ଼ିଯିବା ଉଚିତ ନୁହେଁ ବୋଲି ବିଚାର କରି ବୋଉଙ୍କର ସ୍ନେହପୂର୍ଣ୍ଣ ଆଦେଶକୁ ସେ ଭାଙ୍ଗି ପାରିନଥିଲେ। ଦେଖନ୍ତୁ, ଏଇଟା 2 3 ଧାଡ଼ି ଟିକେ ଅଧିକ ହେଉଛି, କ୍ୱେଶ୍ଚନ୍ ଅନୁସାରେ ଟିକେ ଅଧିକ ଆନ୍ସର କରିବାକୁ ପଡ଼ିବ। ଗ ନମ୍ବରକୁ ଯିବା। ଗ ନମ୍ବର ହେଉଛି ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ଉତ୍ତର, ସୁଦର୍ଶନ ପ୍ରହରାଜ ଜଣେ ମହାନ ଜନସେବକ ଥିଲେ। ଏହା ସହିତ ସେ ଥିଲେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। ଖରା ବର୍ଷା ଶୀତକୁ ଖାତିର ନ କରି ଭୋକ ଶୋଷ ବୁଲି ଗାଁ ଗାଁ ବୁଲି ରୋଗୀଙ୍କର ସେବା କରୁଥିଲେ। ସେ ରୋଗୀ ଓ ଦୁଃଖୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଥିଲେ। ବୁଝିପାରିଲେ? ଘ ନମ୍ବର ହେଉଛି ସତ୍ୟବାଦୀ ବିଦ୍ୟାଳୟରେ ଛାତ୍ରମାନେ କିପରି ରୋଗୀ ସେବା କରୁଥିଲେ? ଉତ୍ତର, ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ ଥିଲା ଏବଂ ଆଚାର୍ଯ୍ୟ ମହାଶୟଙ୍କ ତତ୍ତ୍ୱାବଧାନରେ ଅନ୍ତେବାସୀଙ୍କୁ ପାଳି କରି ଏହି ସେବା କାର୍ଯ୍ୟ କରିବାକୁ ହେଉଥିଲା। ଛାତ୍ରାବାସରେ କୌଣସି ପିଲା ଜ୍ୱର କିମ୍ବା ବେମାରରେ ପଡ଼ିଲେ ତାହାର ସେବା କରିବା, ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବାର ବ୍ୟବସ୍ଥା କରିବାକୁ ହେଉଥିଲା।
ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ହୋଇଗଲେ ବିଛଣା ଧୋଇ ପରିଷ୍କାର କରିବା ଆଦି କାର୍ଯ୍ୟ କରିବାକୁ ପଡ଼ୁଥିଲା। ଘ ନମ୍ବର କମ୍ପ୍ଲିଟ୍ ହେଇଗଲା ଆମର। 3 ନମ୍ବର ହେଉଛି ଆସ ମନେ ପକାଇ ଉତ୍ତର ଲେଖିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ତାଙ୍କ ବାପା ବୋଉଙ୍କର କିପରି ସେବା କରିଥିଲେ? ଏହା ନିହାତି 50ରୁ 100 କିମ୍ବା 150 ଶବ୍ଦ ମଧ୍ୟ ଲେଖିବାକୁ ପଡ଼ିବ। ତୁମେ ବହି ଭଲ ଭାବେ ପଢ଼ିବ, ପଢ଼ିକି ନିଜେ ଲେଖିବା ପାଇଁ ଚେଷ୍ଟା କରିବ। ଯଦି ତୁମେ ନ ଲେଖିପାରିବ, ମୋତେ କମେଣ୍ଟ କରି ଜଣାଇବ, ମୁଁ ଏହାର କ୍ୱେଶ୍ଚନ୍ ଆନ୍ସର୍ କରିଦେବି। ଲଙ୍ଗ ଅଧିକ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ କରୁନାହିଁ। ସରଳ ଭାଷା ମଧ୍ୟ ନିଜେ କରିବାକୁ ଚେଷ୍ଟା କରିବ। 5 ନମ୍ବରକୁ ଯିବା। 5 ନମ୍ବର ହେଉଛି ଆସ ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ିବା ଓ ତାକୁ ଉତ୍ତର ମନେ କରି ତା ପାଇଁ କିଛି ପ୍ରଶ୍ନ ତିଆରି କରିବା। ଏ ପାରାଗ୍ରାଫରେ ରହୁଛି ପ୍ରତି ସେଣ୍ଟେନ୍ସ ବା ଆମର ରହୁଛି ସବୁ ବାକ୍ୟ ଗୋଟେ ଗୋଟେ ଉତ୍ତର। ଏହା ମଧ୍ୟରେ ଆମେ ପ୍ରଶ୍ନ ତିଆରି କରିବା। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ। ଏଇଠି ଆମର ପ୍ରଶ୍ନ କଲେ କ'ଣ ହେବ? ଘର ଘର ବୁଲି କାହାର ଅବସ୍ଥା ଦେଖୁ, ଗୋଟେ ପାଇପାରିବେ। ସେ ପଚାରି କିଛି ଡାକ୍ତରଖାନାର ଔଷଧ ନେଇ ଖାଇବାକୁ ଦେଉ। ଆମେ ପ୍ରଶ୍ନ କଲେ କ'ଣ ଆସିବ? କେଉଁଠାରୁ ଔଷଧ ଆଣି ଖାଇବାକୁ ଦେଉ। ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାରୁ ଆଣିବାକୁ ବ୍ୟବସ୍ଥା କରୁ। ଆମେ ପ୍ରଶ୍ନ କଲେ କ'ଣ ଆସିବ? ଗୁରୁତର ରୋଗୀମାନଙ୍କୁ କେଉଁଠାରୁ ଆଣିବାର ବ୍ୟବସ୍ଥା କରୁ। ପ୍ରତି ଧାଡ଼ିର ପ୍ରତି ଆମର ଆମେ କ୍ୱେଶ୍ଚନ୍ କରିପାରିବା। ସାନିଟାରୀ ଇନ୍ସପେକ୍ଟର ଧରି କୂଅ ପୋଖରୀ ବିଶୋଧନ କରାଉ। ଆମେ ପ୍ରଶ୍ନ କଲେ କ'ଣ ହେବ? ନିଜେ କମେଣ୍ଟ କରି ଜଣାନ୍ତୁ ମୋତେ। କାହାକୁ ଧରି କୂଅ ପୋଖରୀ ବିଶୋଧନ କରାଉ? ଏଇଭଳି ଭାବରେ ପ୍ରତି ଧାଡ଼ିରେ କ୍ୱେଶ୍ଚନ୍ ରହିପାରିବ। ତୁମେ ଏହାକୁ ଖାତାରେ କରିନେବ। 6 ନମ୍ବର ହେଉଛି ଆସ ତଳେ ଥିବା କୋଠରୁ ଅକ୍ଷର ନେଇ ଶବ୍ଦ ଗଢ଼ିବା। ବହୁତ ଗୁଡ଼ିଏ ଅକ୍ଷର ହେଇଛି, ଆମେ ଗୋଟେ ଗୋଟେ ଶବ୍ଦ, ଦୁଇଟି ଅକ୍ଷରରୁ ତିନିଟା ଅକ୍ଷର ଗୋଟେ ଗୋଟେ ଶବ୍ଦ ଗଢ଼ିବା ଚେଷ୍ଟା କରିବ। ମୁଁ କିଛି କହିଦେଉଛି। ପ୍ରଥମେ କ'ଣ କରିବା? ପ୍ରଥମେ କରିବା ଛେ ଉଣ୍ଡ ଗୋଟେ ପାଇଗଲେ। ଆଉ ଗୋଟେ କ'ଣ କରିପାରିବା? ସ୍ୱେ। ତାପରେ ଗୋଟେ ନେବା ପ୍ର ଖ ର। ବୁଝିପାରିଲେ? ଏ ଭଲ ଭାବେ ବିଷୟଟା ପଢ଼ିଲେ ବିଷୟରୁ ବହୁତ ଆମର ଶବ୍ଦ ରହୁଛି, ସେଥିରୁ ଆମେ ଏଇ ଶବ୍ଦକୁ କିଛି ପାଇପାରିବା। ସ୍ୱେଚ୍ଛାସେବକ ପାଇଲେ, ଛେଲି ପାଇଲେ, ସମାଗମ ପାଇଲେ, ଅନେକ ଗୁଡ଼ିଏ ଅଛି, ଚେଷ୍ଟା କରିବ କରିବା ପାଇଁ। 7 ନମ୍ବରକୁ ଯିବା। 7 ନମ୍ବର ହେଉଛି ବ୍ୟଞ୍ଜନ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ସଂପୂର୍ଣ୍ଣ କରିବା। ବାପା ଶେଷ 3 ଦିନ ଡ୍ୟାସ୍ ଅବସ୍ଥାରେ ପଡ଼ି ରହିଲେ। ଆମର ଅଚୈତନ୍ୟ ବହୁତ ରହୁଛି, ଅଚୈତନ୍ୟ, ଅଚୈତନ୍ୟ। ଆମର ସଠିକ ଉତ୍ତର ହେବ ଅଚୈତନ୍ୟ। ବୁଝିପାରିଲେ? ଖ ନମ୍ବର ରହୁଛି ବୋଉର ଶରୀରରେ ରୋଗ ଡ୍ୟାସ୍ ଶକ୍ତି ନଥିଲା। ପ୍ରତିଷେଧକ, ସବୁଥିରେ ପ୍ରତିଷେଧକ, ଏ ପ୍ରତି ମୂର୍ଦ୍ଧନ୍ୟ ସେଧକ ସଠିକ ଆନ୍ସର। ମା ପୁଅକୁ ଡ୍ୟାସ୍ କଲେ ଆଶୀର୍ବାଦ, ଆଶୀର୍ବାଦ, ଆଶୀର୍ବାଦ। ଆନ୍ସର ଠିକ ହେବ ଆଶୀର୍ବାଦ। ଶୁଭ ଡ୍ୟାସ୍ ଆସିଗଲା। ଆମର କ'ଣ ଆସିବ? ମୁହୂର୍ତ୍ତ। ସଠିକ ଉତ୍ତର ମସ୍କାର ମୁ ହ ଦୀର୍ଘରେ ଦ୍ୱିତୀୟ ତରେ ମୁହୂର୍ତ୍ତ। 1 ନମ୍ବର, ରୋଗୀ ପାଇଁ ଉପଯୁକ୍ତ ଡ୍ୟାସ୍ ଆବଶ୍ୟକ। ତାଲବେଶ ସୁ, ତାଲବେଶ ଦୀର୍ଘକାର ମୂର୍ଦ୍ଧନ୍ୟ ଶୁଶ୍ରୂଷା। 8 ନମ୍ବରକୁ ଯିବା। ଆରମ୍ଭରେ ଅ ଅକ୍ଷର ଯୋଗ କରି 5ଟି ଶବ୍ଦ ଗଢ଼ିବା। ଅ ଅଛି ଯେମିତି ଚୈତନ୍ୟରୁ ଅଚୈତନ୍ୟ, ସେହିପରି କହିପାରିବେ ଅବାଟ, ଅ ବାଟ, ଅସହଯୋଗ, ଅସହଯୋଗ। ଆଉ କରିପାରିବା ଅସମ୍ଭବ, ଅଦିନ, ଅସମ୍ମାନ, କିମ୍ବା ଲେଖିପାରିବା ଅଗୋଚର, ଅହିତକର। ଏଇଭଳି ଭାବରେ ଅନେକ ଗୁଡ଼ିଏ ଆମେ ଲେଖିପାରିବା। ସେ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଗଠନ କରିବା। ଲେଖା ହେଇଛି ରାମ ଅବାଟରେ ଚାଲି ଯାଉଛି। ଅସହଯୋଗ ଲେଖିଥିଲି, ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନ କରିଥିଲେ। ଆଉ ଲେଖିଥିଲି ଅସମ୍ଭବ, ପବନକୁ ହାତରେ ଧରି ରଖିବା ଅସମ୍ଭବ ଅଟେ। ଯଦି ଅକ୍ଷର ପଢ଼ିପାରୁନ ତୁମେ କହିବା ଶୁଣନ୍ତୁ। ଆଉ ଲେଖିଥିଲି ଅନିଷ୍ଟ ବା ଅଦିନ, ଅଦିନରେ ବର୍ଷା ହେଲେ ଫସଲ ଗୁଡ଼ିକ ନଷ୍ଟ ହୋଇଯାଏ। ଅସମ୍ମାନ ଲେଖିଥିଲି, ଆମେ କାହାରିକି ଅସମ୍ମାନ କରିବା ଉଚିତ ନୁହେଁ। 9 ନମ୍ବର ଅଛି ଆସ ଉପଯୁକ୍ତ ବିପଦ ଅର୍ଥବୋଧ ଶବ୍ଦ ଗୁଡ଼ିକୁ ବଡ଼ କୋଠରୀ ବାଛି ସାନ କୋଠରେ ଲେଖିବା। ଅସହଯୋଗ, ସହଯୋଗ, ସହଯୋଗ, ରୋଗାକ୍ରାନ୍ତ, ରୋଗମୁକ୍ତ, ପ୍ରତ୍ୟୁଷ, ପ୍ରଦୋଷ, ଆଶୀର୍ବାଦ, ଅଭିଶାପ, ଅସମ୍ଭବ ସମ୍ଭବ। ଏକଥା କିଏ କାହାକୁ କହିଛନ୍ତି? ପାଖ ବନ୍ଧନୀ ମଧ୍ୟ ଲେଖିବା। ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। କିଏ କହିଛନ୍ତି? ଲେଖକଙ୍କ ବାପା ଲେଖକଙ୍କୁ କହିଛନ୍ତି। ଖ ନମ୍ବର, ପିଲାଟି କାଲି ରାତିରେ ଜମା ଶୋଇନାହିଁ। କିଏ କହିଛି? ଲେଖକଙ୍କ ବାପା ଲେଖକଙ୍କ ବୋଉକୁ କହିଛନ୍ତି। ଗ ନମ୍ବର ରହିଛି, ମୋ ଧନକୁ କିଏ ଆଣିଲାଟି? କିଏ କହିଛି? ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। ଆନ୍ସରଟା ଉପରେ ଲେଖା ହେଇଛି। ଘ ନମ୍ବର, ଆସିଛୁ ଯେତେବେଳେ ଆଉ ଦୁଇଟା ଦିନ ରହିଯା। ଲେଖକଙ୍କ ବୋଉ ଲେଖକଙ୍କୁ କହିଛନ୍ତି। 10 ନମ୍ବର କମ୍ପ୍ଲିଟ୍ ହେଇଗଲା। ଆମର 11 ନମ୍ବର ଯିବା। 11 ନମ୍ବର ହେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସନ୍ଧି ବିଚ୍ଛେଦ କର। ପ୍ରଶ୍ନୋତ୍ତର, ପ୍ରଶ୍ନ ଯୁକ୍ତ ଉତ୍ତର। ଦେଖିପାରୁଛନ୍ତି? ଅଧିକାଂଶ, ଅଧିକ ଯୁକ୍ତ ଅଂଶ। ଛାତ୍ରାବାସ, ଛାତ୍ର ଯୁକ୍ତ ଆବାସ। ଜଗନ୍ନାଥ, ଜଗତ ଯୁକ୍ତ ନାଥ। ସ୍ୱେଚ୍ଛା, ସ୍ୱଯୁକ୍ତ ଇଚ୍ଛା। ଭୁଲ ଲେଖା ଗୁଡ଼ିକୁ ଶବ୍ଦ ତା ପାଖରେ ଠିକ୍ କରି ଲେଖିବା। ଶୀଘ୍ର ହର୍ଷିକାର ରହିଛି, ଆମେ ଦେବା ଦୀର୍ଘ ଇକାର। ଆଶ୍ୱାସନା, ଆଶ୍ୱାସନା। ବିକୃତି, ବିକୃତି। ଆଶୀର୍ବାଦ, ସ୍ପେଲିଂ ତାଲବେଶର ବରେ ରେପ୍, ଆଶୀର୍ବାଦ। ଚାଟଶାଳୀ, ଚାଟ ତାଲବେଶକ ସା ଅଧିକାରେ ରି। ପ୍ରଭୃତି, ପ୍ରଭୁ ଦସ୍କାତି। ସ୍ନେହପୂର୍ଣ୍ଣ, ସ୍ନେହ ପରେ ଦୀର୍ଘ ଉକାର ରହିବ, ଯାହା ଲେଖା ସବୁ ରହିଯିବ। ସଂଜ୍ଞାହୀନ, ସଂଜ୍ଞା ହରେ ଦୀର୍ଘ ଇକାର ରହିବ। ଜିଦ୍, ବର୍ଗେ ଜରେ ହର୍ଷିକା ଦର ହଲନ୍ତ। ବ୍ୟବସ୍ଥା, ବର୍ଗୀୟ ବ୍ୟବସ୍ଥା। ଅସ୍ପଷ୍ଟ ଅ ଦନ୍ତେଶରେ ପ ଫଳା ମୂର୍ଦ୍ଧନ୍ୟସରେ ଟ ଫଳା। ଶୁଶ୍ରୂଷା, ତାଲବେଶସ୍କା ସୁ ସ ତାଲବେଶରେ ର ଫଳା ଦୀର୍ଘ ଶ୍ରୁ ମୂର୍ଦ୍ଧନ୍ୟ ସା ଶୁଶ୍ରୂଷା। ବର୍ତ୍ତମାନ ରୋଗୀସେବା କମ୍ପ୍ଲିଟ୍ ହେଇଗଲା। ତୁମମାନେ ଭିଡ଼ିଓ କିପରି ଲାଗିଲା ମତାମତ ଦେବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।